ପବିତ୍ର ଗୀତା ଜୟନ୍ତୀ ମହାମାର୍ଗଶିର ମାସର ଅବସରରେ ଆଙ୍କୁଶପୁର ଗ୍ରାମର କାଳୀ ମନ୍ଦିର ପରିସରରେ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ସପ୍ତାହ ନବାନ୍ନ ପାରାୟଣ କଥା ଆୟୋଜନ ପରଶୁରାମ ସେଠୀ ତଥା ସହଯୋଗୀମାନଙ୍କର ସଂଯୋଜନାରେ ଭାଗବତ ପ୍ରବକ୍ତା ଶ୍ରୀ ବିଭୂତିକୃଷ୍ଣ ଦାସ ମହାରାଜାଙ୍କର ପବିତ୍ର ସାନ୍ନିଧ୍ୟରେ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଆଙ୍କୁଶପୁର ତଥା ତାର ନିକଟବର୍ତ୍ତୀ ବହୁ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କର ସମାଗମରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଗବତ କଥାରେ ଶ୍ରବଣ ପ୍ରତ୍ୟହ ଭଜନ ନାମକୀର୍ତ୍ତନରେ ପରିବେଶ ଶ୍ରୀକୃଷ୍ଣମୟ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କାଳୀ ମନ୍ଦିର ସାହିର ଯୁବକ ସଂଘ, ଗ୍ରାମର ବହୁ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ଜ୍ଞାନଯଜ୍ଞ ମହୋତ୍ସବ କାର୍ଯ୍ୟକ୍ରମ ସମବେତ ପରିବେଶକୁ ପବିତ୍ରମୟ ବାତାବରଣ ଭିତରେ ଅନନ୍ୟ ଅନୁଷ୍ଠିତ ପାଇଁ ସମସ୍ତେ ବିଭୁ ସାନ୍ନିଧ୍ୟ ପ୍ରାପ୍ତ ପୂର୍ବକ ପ୍ରଭୁ ଆଶୀର୍ବାଦ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଆୟୋଜକ ଏବଂ ଯୁବକ ସଂଘ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଥିଲେ। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।